ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାତା ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଲା ରକ୍ଷାବନ୍ଧନ। ତ happy Rakshabandhan all of you. ସମସ୍ତ ଭାଇ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଏମିତି ଥାଉ ଆଉ ମୋ ଭାଇମାନଙ୍କୁ ଠାକୁର କୋଟି ବରମା ଦେଇଥାନ୍ତୁ, ସବୁ ଭାଇମାନଙ୍କୁ ବି ଠାକୁର କୋଟି ବରମା ଦେଇଥାନ୍ତୁ। ଏଇଟା ତ କ'ଣ ଗୋଟେ ନାଟକ ଚାଲିଛି ଏ ବର୍ଷ। କିଏ କହୁଛି ନାନା ମୁନିଙ୍କର ନାନା ମତ ଯାହା ଥିଲା ଆଗରୁ, ମାନେ ଭବିଷ୍ୟବାଣୀରେ ବଡ଼ ଲୋକ କହିଥିଲେ, ସେଇ କାମ ଗୁଡ଼ା ହିଁ ସବୁ କରୁଛନ୍ତି। ସାଜିକି ନାନା ମତ ଦେଉଛନ୍ତି। ତ ଏବେ ଗ୍ୟାସ୍ କ'ଣ ପାଇଁ ଜଳୁନି, ତାକୁ ଖୋଲାଖୋଲି କରିଛି, ତାକୁ ସଜ କରିବି। ମଟର ଆଳୁ ସିଝେଇକି ରଖିଦେଇଛି, ତରକାରୀ କରିବି। ଏଠି ସବୁ ମାନେ ବିରି ଗୁଡ଼ା ଏତେ ଫୁଲିକି ଥିଲା, ସବୁ ତଳେ ଢଳା ଢଳି ହେଇଥିଲା, ସବୁ ପୋଛିକି ଫୋପଡ଼ା ଫୋପଡ଼ା ଫୋପଡ଼ି କରି ପୋଛାପୋଛି କରିଛି। ଏକୁ ସବୁ ରେଡ଼ି ରଖିଛି। ଯାଉଛି ଇଟଲି ପିଠା ବସେଇବି, ସଫା କରିଦେଇକି ଗ୍ୟାସ୍ଟା, ଆଉ ତରକାରୀ ବସେଇବି। ଶାଶୁଙ୍କର ଜ୍ୱର, ଝିଅର ଜ୍ୱର, ସମସ୍ତଙ୍କୁ ଜ୍ୱର। ଜ୍ୱର 5 ଦିନ ହେଇଗଲାଣି ନୁହଁ, ହେଲେ ବି ଛାଡ଼ୁନି। ଝିଅ ରାକ୍ଷୀ ପିନ୍ଧି ବୋଲି ଅନେଇକି ବସିଛି। ତ ଫ୍ରେଣ୍ଡସ୍, ଏବେ ଟିକେ ଯାଉଛି ଗଞ୍ଜୁଙ୍କ ଘରକୁ, ମାର୍କେଟ ଆସିକି ପହଞ୍ଚିଛି। ଆଜି ରାକ୍ଷୀ ପୁନେଇ ଯେ ରାକ୍ଷୀ ଦିନଟା କାହିଁ ରାକ୍ଷୀ ଭଳିଆ ଏକା ଲାଗୁନି। ଦୁଇରେ ସେମାନଙ୍କୁ ଜ୍ୱର, ମୋର ମୋତେ କ'ଣ ଭଲ ଲାଗୁନି। ଆଖି ପାଖି ପଡ଼ୁଛି, ହେଲେ ଭଲ ଲାଗୁନି। ସମସ୍ତେ ପଡ଼ିଛନ୍ତି, ଆଉ କ'ଣ କରିବା? ମୋ ଦେହରେ ବଳ ପାଉନି। ସୋନୁ ଆସିଥାନ୍ତା, ସୋନୁ ତ ଜ୍ୱରରେ ଶୋଇଛି, ଆସିବ କ'ଣ? ଏ ବର୍ଷ ଯେତେ ଯିଏ ରାକ୍ଷୀ କିଣିକି ନେଇଛନ୍ତି, ସବୁ ବେକାର ବେକାର ନଷ୍ଟ ହେଇଗଲା ରାକ୍ଷୀ, ପଇସା ବର୍ବାଦ। ତ ଚାଲନ୍ତୁ, ଆଜି କ'ଣ କରିବି ସେମାନେ ଖାଇବେ ମୁଁ ଜାଣିପାରୁନି। ତାଙ୍କ ପାଟିକି ତ କିଛି ରୁଚୁନି ଖାଇବାକୁ। କ'ଣ କଲେ ଖାଇବେ? କିଛି କରିବିନି। ଏମିତି ତ ଖାଉନାହାନ୍ତି, ସେମିତି ଖାଇବେନି ଆଉ ଆଚାର ଲଗେଇ ଖାଇବେ। ଆଉ ଭାତ ବସେଇକି ଆସିଛି ଜଲ୍ଦି, ସେତିକି ଭିତରେ ଗଲେ ଭାତ ଦେଖି। ଇହି, ଗୋଟେ ମୂଷା ଗୋଟେ କାଉ ଖାଉଛି ଲୋ। ବାସନ କୁସନ ଅଧା ଅଧି ମାରିଦେଲି, 1 ବାଜିଲାଣି, ବୁଲା ହେଉଥିଲା। ତ ବାଇଗଣ ଟିକେ ଭାଜି ଦେଇଛି, ଆଳୁ ସିଝା, ତରକାରୀ ପତ୍ର ଅଛି। ତ ଚାଲନ୍ତୁ, ମୁଁ ଖାଇବାକୁ ସେମାନଙ୍କୁ ଦେଇଦିଏ, ଆଉ ବାହାରକୁ ଯାଉଛି। ତ ଫ୍ରେଣ୍ଡସ୍, ନନାଙ୍କର ବର୍ତ୍ତମାନ ଭଉଣୀ, ମୁଁ ନନାଙ୍କ ଭଉଣୀମାନେ ରାକ୍ଷୀ ପଠେଇ ଦେଇଛନ୍ତି। ତ ଆମେ ଝିଅ ଯାଉଛୁ। ଝିଅ ଦେଖି, ଝିଅ ମୁଣ୍ଡ ବି କୁଣ୍ଡେଇନି, ତାଙ୍କର ଜ୍ୱର ହେଉଛି ସବୁ ଯେ ସବୁ ପଡ଼ିଛନ୍ତି। ରାକ୍ଷୀ ବାନ୍ଧିବାକୁ ତାଙ୍କ ଘରେ ବି ତାଙ୍କ ଭଉଣୀମାନଙ୍କର ପୁଳେ ଅଛି। ଚାଲନ୍ତୁ, ଆଜି ରାକ୍ଷୀର ମୁଡ୍ ନାହିଁ, ବେକାର ବେକାର।
ଲାଇଟ୍ ଜଳୁଛି।
ଆଉ ନହେଲେ ତମେ କଳା ଦେଖାଯିବ, ମୁଁ ଗୋରା ଦେଖାଯିବି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ନନାଙ୍କୁ ରାକ୍ଷୀ ବାନ୍ଧିବାକୁ। ତାଙ୍କ ଭଉଣୀମାନଙ୍କ ରାକ୍ଷୀ, ତାଙ୍କ ଶାଳୀ ରାକ୍ଷୀ, ତାଙ୍କ ଇଏ କ'ଣ ଶଳା ଭାଉଜ ରାକ୍ଷୀ ସବୁ ଆମେ ଏବେ ବର୍ତ୍ତମାନ ଅଲ୍ ଇନ୍ ୱାନ୍ ହେଇକି ବାନ୍ଧୁଛୁ।
ମାମା, ତୁ ଦେଖାଯାଉନୁ।
ମୁଁ ଦେଖାଯାଉନି ତ କ୍ୟାମେରା ଟିକେ ବୁଲା। ତ ଚାଲ।
ଏବେ ହଁ, ତ ସହିପାରୁନି। ହାତ ଦେଖା ପିଠା।
ଆଉ ଟିକେ ପଛକୁ ଯା, ଦି ଜଣ ଯେମିତି କ୍ୟାମେରା ଆସିବେ। ଆସୁଛନ୍ତି। ଏପଟେ ଲାଇଟ୍ ଲଗେଇଦେବି, ସିଆଡ଼େ ଅଛି। ସେଇଟା ଲଗେଇଦବ।
ହେଇଗଲା, ଦି ଜଣ ପୁରା ଦେଖାଯାଉଛନ୍ତି ଯେ ପିସାଙ୍କ ଲୁଙ୍ଗି ଦେଖାଏ, ପିସାଙ୍କ ଲୁଙ୍ଗି ଦେଖାଯାଉଛି।
ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ପାଲଟିଛନ୍ତି ଆମ ଝିଅ। ଆଉ ତ ସବୁ ଜ୍ୱରରେ ଶୋଇଛନ୍ତି, ନହେଲେ ସେ ଉତ୍ପାତ ହେଇକି ମୋ ସାଙ୍ଗେ ପଳେଇ ଆସିବା କଥା।
ପିସା, ହାତ ଦେଖା।
ମୋର ହସ କୁଆଡ଼େ ପଳେଇଲା, ମୁଁ ସେଟା ଆସୁଛି।
ହଉ, ଏବେ ଭିଡ଼ିଓରେ।
ଆରେ, ହ୍ୟାଲୋ କର କହିଥିଲି।
ହ୍ୟାଲୋ।
ଆଉ ସେ ତାଙ୍କ ସ୍ତ୍ରୀକି ବେଶୀ ଭଲ ପାଉଛନ୍ତି, ନାକରେ ପଡ଼ିଲା, ଏଇଥିରୁ ଜଣା ପଡୁଛି।
ହାତ ଦେଖା।
ଆଜିକାଲି ଆଉ ସଜାଡ଼ିବାକୁ ପଡୁନି, ମୁଁ କାଟିଦେବି।
ଇଏ କଣ କହିଲୁ, ସିନ୍ଦୁରଟା ତାଙ୍କର ନା ପୋଛି ଦେବୁ, ନହେଲେ ଝାଳକୁ ପୁରା ନେସି ଦେବେ ମୁହଁ ସାରା।
ହଁ, ତୁ ତମର କଣ ତମେ ଯୋଉ ଦିନ ରାତି ତାଙ୍କ ପାଇଁ ଗୋଳି ହଉଛ।
ନାଇଁ, ନେସି ଦେବୁ।
ଅରୁଆ ଚାଉଳ ଟିକେ ପକେଇଦବା।
ତାପରେ ରାକ୍ଷୀ ବାନ୍ଧିଦବା।
ଫୁଲ ତ ମୁଁ ଆଣିନି।
ଆଣିଦେବି କି ଘରକୁ ଯାଇକି?
ତ ବର୍ତ୍ତମାନ ଯେହେତୁ ମୁଁ ବାନ୍ଧିଛି, ମୋ ରାକ୍ଷୀ ପ୍ରଥମେ।
ରୁହ ଟିକେ, ଏ ପିସା ଲୁଙ୍ଗି ଦେଖାଉଛି।
ଏ ଅପାକୁ ଦେଇଦେ, ଅପାକୁ କ୍ୟାମେରା ଦେଇଦେ।
ଓହୋ, ହାତ ମୋର ଭାଙ୍ଗିଗଲାଣି ଯେମିତି।
ତ
ଦିଅ ଯା।
ତାପରେ ଆସିଗଲା ବଡ ଅପାଙ୍କର, ମାନେ ନନାଙ୍କ ବଡ ଭଉଣୀ।
ଦିଅ, ସେ ଇଏ ଭିତରୁ କଇଁଚି।
ବଡ ଭଉଣୀ ନୁହେଁ ହାପି।
ଆଉ ସାନ ଭଉଣୀ।
ହଁ।
ହେଲାନି ବଡ ଭଉଣୀ।
ହଁ, ନନାଙ୍କର ଭଉଣୀ।
ନନାଙ୍କଠୁ ସାନ କିନ୍ତୁ ବଡ ଝିଅ।
ବାସ୍, ଏଇଟା କାଟିବିନି, ସେଇଟା ରହିଲା। ତାପରେ ଇଏ ତାଙ୍କ ସାନ ଭଉଣୀ, ସାନ ଅପାଙ୍କର।
ତିନିଟା ରାକ୍ଷୀ।
ଉଠିଯା ଝିଅ, ଆଗରୁ ଉଠିଯା।
ଚାରିଟା ରାକ୍ଷୀ।
ଝିଅ, କଇଁଚି ଆଣିବ।
ନନାଙ୍କର।
ମେଡିସିନ ଡବା ଭିତରେ।
ରହୁନ, ମୁଁ ଆଣିବିନି ଲାଷ୍ଟକୁ।
ମାମା।
ଆଉ ଏଇଟା ଟିକିନାଙ୍କର।
ଶାଳୀର।
ଶାଳୀ।
ଟିକି ନା।
ଆଉ ହେଇଠି ମୋ ଝିଅ କହିଲାନି, ମୁଁ ତ କହିବିନି। ଝିଅ କାହାର ଆଉ ଗୋଟେ କାହାର ନାଁ କହିଲୁ? ହେଁ?
ଝିଅ।
ନାଇଁ, ଅପାଙ୍କ ନାଁ କହିଲୁ। ତାଙ୍କ ପାଇଁ ଗୋଟେ ରାକ୍ଷୀ ବାନ୍ଧିଆ।
ସେଇଟା ଚାରିଟା ତ ହେଇଗଲା।
ଝିଅ ଆଣ, ମେଡିସିନ ଦବା ଭିତରେ କହିଛି।
ତାପରେ ଆମେ ଗୋଟେ ସାଷ୍ଟାଙ୍ଗ ଦଣ୍ଡବତ ପକେଇଦବୁ। ଆମକୁ ଆଶୀର୍ବାଦ କର, ଆମ ପାଖେ ପାଖେ ଏମିତି ସୁରକ୍ଷା ଦଉଥିବ। ମୁଁ ସମସ୍ତଙ୍କର ଭାଗଟା ବାନ୍ଧୁଛି ନା।
ମୁଁ ବାନ୍ଧିବି।
ଚକମକ ଚକମକ।
ଆଉ ମୋର ବି ଚାରି ଚାରିଟା।
ହଉ।
ତୁମେ ଜାଣିଛୁ ବାନାନା।
ଝିଅର ବାରି, ଝିଅ ତା ବଡ଼ ନନାକୁ ପିନ୍ଧେଇବ। ନେ ହାତ ଦେଖା। ବାନ୍ଧି ପାରିବୁ ଟି? ଆରେ କଣ ବାନ୍ଧୁଛୁ ଦେଖି? ଏ ବୋପା ମା, ରହିଥା, ମୁଁ ବାନ୍ଧୁଛି।
ମମି ମାନେ ରାକ୍ଷୀ ବାନ୍ଧନ୍ତିନି, ତୁ ମୋର ଭଉଣୀ ନାହିଁ, ମୋ ହାତରେ କିଏ ବାନ୍ଧିବ? ତାପରେ ସେଇଠୁ ବୋଉ ସେଇଠୁ କାନ୍ଦି ମାନେ ଦେଖିଲା, କହିଲା ମୁଁ ବା ତୋ ଭଉଣୀ ନାହିଁ, ତମେ ଆଈ।
ତ ଜିତୁନା, ହଁ, ତ ଏବେ ଝିଅର ସେ ପିନ୍ଧି ସାରିଲେ, ଏବେ ମାନି ଦିଦି, ତାଙ୍କ ନାଁ କଣ? ମାନି, ମାନି ଦିଦି ଧରେ ବାନ୍ଧି ଦଉଛି ଯେ ପଛେ ଟାଇଟ୍ ନ ହଉ, ବାନ୍ଧୁଛି।
ବାନ୍ଧୁଛି।
ହଁ।
ବାନ୍ଧୁ ବାନ୍ଧୁ। ତୁ ଟିକେ ଭଲକି ତାର କରିଦେବୁ।
ହଁ, ଠିକ ଅଛି। ଟିକେ ପାର୍ଶ୍ୱ ମାରିଦେଉଛି।
କେତେ ସୁନ୍ଦର ସଜେଇକି ସେ ବାନ୍ଧୁଛି। ଆଉ ତା ବଡ଼ ଭାଇକୁ ବାନ୍ଧି ଦଉଛି।
ହେଲା।
ଆଉ ଟିକେ ମିଲ୍ ଦିଦି।
ତ ଏଇଟା ମିଲ୍ ଦିଦି, ମିଲ୍ ଦିଦିଙ୍କ ରାକ୍ଷୀ, ମାନେ ମିଲି ମୋ ଝିଅ ପରା ସିଏ, ମୁଁ ଦିଦି କହୁଛି ସିଏ, ମାନେ ଝିଅ ତରଫରୁ। ତମକୁ ପୁଅ କେମିତି ରାକ୍ଷୀ ପସନ୍ଦ, ଏମିତିଆ ନା ଚେନ୍ ବାଲା?
ଚେନ୍ ବାଲା ଅଛି।
ତମକୁ ଚେନ୍ ବାଲା ପସନ୍ଦ? ଚେନ୍ ବାଲା ହେଲେ ତମକୁ ହବନି। ରହିତା ଦେଖା।
ସେ ଆସିବ ତ ଏକା ସହିତ ସେତେବେଳେ ବାନ୍ଧିବ ବୋଧେ।
ଏଇଟା ଟିକେ
କେତେବେଳେ ଆସିବ?
ତ ନନାଙ୍କର ଚାରି ଭଉଣୀ କେତେ thank you କରେ ଆଉ ମୁଣ୍ଡିଆ ମାରେ।
ସେ ବାଡ଼ି ଯୋଉଟା ମାଢ଼ି ଇଏ କରିକି ଆସୁଛି।
ତା ମୁଣ୍ଡରେ ଟିକେ ହାତରେ ଥିବ ଟିକେ।
ସେ ଉଠିଲେ ତ ମୁଁ ଏତେ ତଳୁ ନଇଁ ହବନି।
ଉଠୁ ଉଠୁ।
ହଁ, ହେଇଗଲା, ଏଥର ବନ୍ଦ କରିଦେ।
ଭାଇ, ଏ ଜିନିଷଟା ମୋତେ ବହୁତ ପସନ୍ଦ। ଏଠି ପଇସା ରଖାଯାଇଛି, ଘରେ ଛପେଇ।
ମସ୍ତ।
ଏଇଟା ମସ୍ତ।
ତ ଖାଇ ତ ନଥିଲି, ମୋ ପାଇଁ ଏକୁ ଗରମ ଗରମ ଭାଜିକି ମୁଁ ପଳେଇଥିଲି। ମୋର ଏଇଟା ବହୁତ ପ୍ରିୟ, ମୁଁ କ'ଣ କରିବି? ଜହ୍ନି ଆଉ ତଟକା ଜହ୍ନି କି ଜହ୍ନିଟା ପୁରା ଇଏ ହେଇଯିବ ବୋଲି ଭେଣ୍ଡି ଟିକେ। ଆଉ ଏଇଟା ଆଣିଛି କୁନ୍ଦୁରି, ଆମର ଛୋଟା ବି ମିଠା ଫିଠା ସବୁ ଧରିକି ଆଇଛି। ଦେ ଭାଇ, ଦେ ଓ ଭାଇ, ରାଖିନି ଦଉନୁ ନଉନୁ, ଦେ ଭାଇକି ଦେ।
ଦେ ସୋନୁ ଭାଇକୁ ଦେ।
ଓ ଭାଇ ନେ।
ଦେ ଦେ, ସୋନୁ ଭାଇକୁ ଦେ।
ଦେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଭାଇକୁ, ଭାଇ ସୋନୁ ଭାଇକୁ, ସୋନୁ ଭାଇକୁ।
ସୋନୁ ଭାଇକୁ ମୁଣ୍ଡିଆ ମାରେ, ଭାଇକୁ ମୁଣ୍ଡିଆ ମାରେ।
କଣ?
ରହୁନୁ।
କଣ ଧରି ପକେଇଲୁ?
ରହିତା, ରହୁନୁ।
ଏଇ, ଦେ କଣ ନାହିଁ, ଆଉ ବଡ ହେଲେ ଦବ, ଚାକିରି କଲେ ଦବ।
ରହିତା।
ଆଉ କଣ ଦବ ସେ ଭାଇ? ଛୋଟ ପଇସା
ଏଇ ଏଇ ଝିଅକୁ ବି ମୁଣ୍ଡିଆ, ଝିଅକୁ।
ଝିଅ, ଝିଅ ଦିଦିକୁ ମୁଣ୍ଡିଆ ମାରିଦେ।
ମାରିଲାଣି, ମାରିଲାଣି। ଇଆଡ଼େ ଆସୁନୁ, ପିଇସାକୁ ଜୟ ଜଗନ୍ନାଥ କହିଦେବୁ। ଝିଅ, ଆଉ ଟିକେ, ଆଉ ଟିକେ, ଏ ଝିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଜୟ ଜଗନ୍ନାଥ।
ଆସିଲୁ ଟିକେ ଭାଇକୁ।
କଣ୍ଢେଇ ଆସିଛି ରାକ୍ଷୀ। ଓ ତମେ କାନ୍ଦୁଛୁ? ହେଁ ବୋଇଲୋ, ତମେ କାନ୍ଦୁଛୁ? ମୋବାଇଲରେ ଲାଗିଥିଲି। କହୁଛି କ'ଣ ଭାଇ ମୋର ଭାଇ ନୁହଁ, ମୁଁ ତାକୁ ରାକ୍ଷୀ ପିନ୍ଧେଇବିନି, ଏଇ କଥା? ହେଁ, ଆରେ ଆଜି ଆମର ଇଏ, ଆଜି ଆମର ପିନ୍ଧା ହବନି, ଆମର କାଲି ପିନ୍ଧା ହବ ବା। ରାକ୍ଷୀ ରଖିଛି ଏଇଠି, ଜ୍ୟେଷ୍ଠା ରାକ୍ଷୀ ବି ରଖା ହେଲା, ତୁ ସବୁ ଯାକ ପିନ୍ଧେଇବୁ, ବୁଝିପାରିଲୁ କି? ଆଉ ବାବା ନୁହଁ କି, ବାବା ପିନ୍ଧିଛନ୍ତି କି? ପିଇସା ଏମିତି ପିନ୍ଧିଲେ ବାବା ପିନ୍ଧିଛନ୍ତି। ଆମର ସବୁ କାଲି ପିନ୍ଧିବ ଗାଧେଇକି, ହେଲା? ରେଡି ତ? ହଉ, କାଲି ଇଏ ପିନ୍ଧେଇଦେବା। ଏଇଠି ଅପା ନନା ଘରୁ ଚାଉଳ ସିନ୍ଦୁର ଆଣିଛୁ ପୁରା, ମୁଁ ପିନ୍ଧେଇବୁ ବୋଲି। ସେଥିପାଇଁ ଗୋଟେ କାନ୍ଦ ରୋଲ ରୋଲ କରୁଛି, ରୋଲ କରୁଛୁ। ଏଇଟା ଫିଟେଇ ଦେଲୁ କଣ ପାଇଁ? ଚାଲନ୍ତୁ ଦେଖିବା ଜରୁଆ ଲୋକମାନେ କ'ଣ କରୁଛନ୍ତି।
ଏଠି ସବୁ
ନା ତ ପକାଲୋ।
ଚିତପଟାଙ୍ଗ ହେଇକି ପଡ଼ିଛନ୍ତି, ଏଙ୍କ ଦେହରେ ଆଉ ଜୀବନ ନାହିଁ। ଇଏ ମେଡ଼ିସିନ ଖାଇକି ଟିକେ ଏମିତି ପଡ଼ିଛ କ'ଣ ଫ୍ଲାଟ୍ ହେଇକି। ଝିଅ କାନ୍ଦୁଛି, ଭାଇର କ'ଣ ଭଉଣୀ ନୁହଁ କି? ତାକୁ ରାକ୍ଷୀ ପିନ୍ଧେଇବିନି? ତ ଫ୍ରେଣ୍ଡ, ସେଠି ମୋ ଭଣଜାଙ୍କୁ ତାଙ୍କ ସାଙ୍ଗର ଭଉଣୀ ରାକ୍ଷୀ ଦେଇଥିଲେ, ତ ସିଏ ଆଣିକି ତାକୁ ଝିଅ ହାତରେ ପିନ୍ଧଉଛନ୍ତି। କ'ଣ କହିବି, ଏ ତିନି ଭାଇ ଯାକ, ବୁବୁଲା ତ ସିଆଡ଼େ ରୁହନ୍ତି, କିନ୍ତୁ ଜିତୁ, ଜୁବୁଲା ଆଉ ସୋନୁ ଏମାନେ ସବୁବେଳେ କାନ୍ଦୁଥିଲେ। ତ ଜିତୁ ଜୁବୁଲାଙ୍କୁ ସେଇ ବୋଉ ରାକ୍ଷୀ ପିନ୍ଧାନ୍ତି, ଆଉ କାରଣ ତାଙ୍କ ପିଇସି ଝିଅମାନେ ତ ଭୁବନେଶ୍ୱର ରୁହନ୍ତି ନା, ସେମାନେ ପିନ୍ଧେଇ ପାରିବେନି, ତ ସେ ବୋଉ ରାକ୍ଷୀ ପିନ୍ଧାନ୍ତି, ନହେଲେ ଟିକିନା, ଏମିତି ସବୁ। ତ ଯେବେଠୁ ଝିଅ ହେଲାଣି, ସୋନୁ ଯେତେବେଳେ ଛୋଟଟେ ହେଇଥିଲା, ଝିଅ ତ ପିନ୍ଧେଇ ପାରିବନି, ନିକା ଯେତେବେଳେ କୁନିଟେ ହେଇଥିଲା, ତାକୁ ଯଦି ବୋଉ ରାକ୍ଷୀ ପିନ୍ଧେଇ ଦେବେ, ନାଇଁ ନାଇଁ ନାଇଁ, ରହିଥା ରହିଥା, ରାକ୍ଷୀ ନେଇକି ଝିଅକୁ ଛୁଆଇକି ଆଣିବ ତା ହାତରେ, ତାପରେ ଯାଇକି ପିନ୍ଧିବ, ଏମିତି ସବୁ କରନ୍ତି।
ଏଠି ଲେଖା ବାଓ ୱାଓ।
ତ ଜିତୁନାଙ୍କ ସାଙ୍ଗ ପିଲା ଦେଇଥିଲେ ଯେ ସେ ନ ବାନ୍ଧିକି ଧରିକି ଆସିଛନ୍ତି ଝିଅ ପିନ୍ଧେଇବେ ବୋଲି। ତ ଏଠି ଭଜା ଭାଜୁଛି ଆଉ ଚକୁଳି
ପଚାରିକି।
ଗୋଟେ ମିନିଟ୍। ତ ଫ୍ରେଣ୍ଡ, ସମସ୍ତେ ଶୋଇବାକୁ ପଳେଇଲେଣି।
ପିଠା, ଭଜା, ମଟର ତରକାରୀ ଅଛି, ସମସ୍ତେ ସବୁ ଖାଇ।
ଗରମ, ଏତେ ଗରମ ହୁଳା ଉଠୁଛି, କହିବା କଥା ନାହିଁ। ତ ଯିବା କୁଲରରେ ଥଣ୍ଡା ହେଇକି ଟିକେ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଜି ଭିଡ଼ିଓଟି ମାନେ ବ୍ୟସ୍ତତାପୂର୍ଣ୍ଣ, ମାନେ ଜ୍ୱର ଫର ଏସବୁରେ ଗଲା। ସେମାନଙ୍କ ଜ୍ୱରରୁ ମାନେ ମୁଁ ବି ଫ୍ରିଜ୍ ପାଣି ପିଇକି ମୋର ତଣ୍ଟି ଅବସ୍ଥା ଖରାପ। ଫିର୍ ବି ମୁଁ ସିଟ୍ରାଜିନ୍ ହଉ, ମଣ୍ଟିମାକ୍ସ ହଉ, ଏଗୁଡ଼ା ଖାଇବିନି। ହାଲତ ଖରାପ ହେଇଯାଉଛି। ସକାଳକୁ ନିଦରେ ମୁଣ୍ଡ ଫାଟି ପଡ଼ୁଛି, ମାନେ ଦେହ ବେଶୀ ଖରାପ ହେଉଛି ମୋର। ଏମିତି ମନେ ମୋର ଥଣ୍ଡା ଫଣ୍ଡା ହେଲେ, ଜ୍ୱର ଫର ହେଲେ ମନେ ଭଲ।
ଲାଇକ୍, ସବସ୍କ୍ରାଇବ।
ହଁ, ତ ସେଥିପାଇଁ ତ ଆଜିର ଭିଡ଼ିଓ ଯାହା ଯେମିତି ହେଇକି ଦିନ ଗଲା। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମାର କାଲି ଆସିଯିବ।
ଆଜି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ଆଶା କରୁଛି ଆଜିର
ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ବଡ଼ ପାଟିରେ।
ଟାଟା।
ବଡ଼ ପାଟିରେ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଆରେ।